ଦୁଇ ରାଜ୍ୟ ବିଧାନସଭା ନିର୍ବାଚନ। ମହାରାଷ୍ଟ୍ରର ସମସ୍ତ 288 ବିଧାନସଭା ଆସନ ଲାଗି ଆଜି ଗୋଟିଏ ପର୍ଯ୍ୟାୟରେ ପଡୁଛି ଭୋଟ। ସେପଟେ ଝାଡ଼ଖଣ୍ଡରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟରେ ଚାଲିଛି 38 ଆସନ ପାଇଁ ଭୋଟ ଗ୍ରହଣ। 23ରେ ଆସିବ ଉଭୟ ରାଜ୍ୟର ଫଳାଫଳ। ଆଜିଠୁ ରାଜ୍ୟରେ ଖୋଲିବ ଧାନ ମଣ୍ଡି। ଟୋକନ ଟେନସନ, ମିଲର୍ସଙ୍କ ମନମାନି ଓ କଟନୀ ଛଟନୀ ସମସ୍ୟା ରୋକିବାକୁ ବ୍ୟାପକ ବ୍ୟବସ୍ଥା। କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ପାଇବେ ଚାଷୀ। ଆଜି ବରଗଡ଼ ଓ 21ରେ ସମ୍ବଲପୁର ଜିଲ୍ଲାରେ ଖୋଲିବ ମଣ୍ଡି। କିଣାରୁ ବିକ୍ରି ଯାଏଁ ମଣ୍ଡି ଜଗିବେ ମନ୍ତ୍ରୀ ଓ ଅଫିସର। ପୁରୀ ବେଳାଭୂମିରେ ଚାଲିଛି ବେଧଡ଼କ ନିର୍ମାଣ କାର୍ଯ୍ୟ। ପର୍ଯ୍ୟଟନ କ୍ଷେତ୍ରର ହାର୍ଟ ଅଫ୍ ବିଚ୍ରେ କଂକ୍ରିଟ କନଷ୍ଟ୍ରକ୍ସନ ପାଇଁ ବଢୁଛି ପର୍ଯ୍ୟଟକଙ୍କ ଅସନ୍ତୋଷ। ପୁରା ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ ହେବା ଆଶଙ୍କା। ସେପଟେ ସମସ୍ତଙ୍କ ପାଇଁ ଉପଯୋଗୀ ପଦକ୍ଷେପ ନିଆଯିବ କହିଲେ ଜିଲ୍ଲାପାଳ। ପୁରୀ କପିଳେଶ୍ୱରପୁର ଅତିବଡ଼ି ଜଗନ୍ନାଥ ଦାସ ସ୍ମୃତି ପୀଠରେ ତାଲା ବନ୍ଦ ରହିଛି ପୂଜା ଓ ଭାଗବତ ପାଠ। ଗ୍ରାମବାସୀ ଓ ସେବାୟତଙ୍କ ମଧ୍ୟରେ ବୁଝାମଣା ଅଭାବ ଓ ବିବାଦ ଯୋଗୁଁ ଅଭାବନୀୟ ପରିସ୍ଥିତି। ସଂସ୍କୃତି ପ୍ରେମୀଙ୍କ ଅସନ୍ତୋଷ, ସମାଧାନ ପାଇଁ ଜିଲ୍ଲା ପ୍ରଶାସନର ଉଦ୍ୟମ। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। 23 ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କାଲି ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ଏପଟେ ଆଗାମୀ 5 ଦିନ ରାଜ୍ୟରେ ରହିବନି ଶୀତର ପ୍ରଭାବ। 7 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ହେବା ନେଇ ଆଲର୍ଟ। ଶିମିଳିପାଳରେ ଲୋପ ପାଇଯିବ କି ଗୋମୁହାଁ କୁମ୍ଭୀର? ଯଶୀପୁର ରାମତୀର୍ଥରେ ଥିବା ରାଜ୍ୟର ଏକମାତ୍ର ଗୋମୁହାଁ କୁମ୍ଭୀର ପ୍ରଜନନ କେନ୍ଦ୍ରରେ ତାଲା। କମି କମି ଯାଉଛି କୁମ୍ଭୀରଙ୍କ ସଂଖ୍ୟା। ବିଭାଗୀୟ ମନ୍ତ୍ରୀ କହିଲେ, ବିଶେଷଜ୍ଞଙ୍କ ସହ ଆଲୋଚନା କରି ପଦକ୍ଷେପ। ଏବଂ କମ୍ପୁଛି ବାଲିଯାତ୍ରା ଉତ୍ସବ। ବଲିଉଡ ସିଙ୍ଗର ସୋନୁ ନିଗମଙ୍କୁ ପାଖରେ ପାଇ ମତୁଆଲା ସଙ୍ଗୀତ ପ୍ରେମୀ। ସୋନୁଙ୍କ ଓଡ଼ିଆ ଗୀତରେ ଦୁଲୁକିଲା ବାଲିଯାତ୍ରା ମଞ୍ଚ। ଭର୍ସାଟାଇଲ ସିଙ୍ଗରଙ୍କ ସୁରିଲା ସ୍ୱରରେ ଭିଜିଲେ ପିଲାଠୁ ବୟସ୍କ।